Hello guys, welcome back my YouTube channel Sempari Real Life. ତ ବହୁତ ଦିନ ପରେ ପୁଣି ଆଜି ଆମେ ଆସିଛୁ ପରୀଙ୍କର ମୋର ଗୋଟେ ୱିକେଣ୍ଡ ପ୍ଲାନିଂରେ, ଯେଉଁଟାକି ଆମେ ବହୁତ ଗୁଡ଼ାଏ ଜାଗା ଆଜି ବୁଲାବୁଲି କରିବା। ଯେମିତି ଆମେ ଥରେ ଯାଇଥିଲେ, ଆପଣମାନଙ୍କୁ ପୂର୍ବ ଥର ଭିଡ଼ିଓରେ ଦେଖେଇଥିଲେ, ତାଙ୍କର ମୋର ପୁରା ଯାଇଥିଲୁ ଦୁବଲାଗଡ଼ି ସି ବିଚ୍। ସେମିତି ଆଜି ଆମେ ଆସିଛୁ ଗୋଟେ ଭୁବନେଶ୍ୱର କେତେ ଗୁଡ଼ା ଜାଗା ଆମେ ବୁଲାବୁଲି କରିବୁ। ତ ପରୀ ବି ସାଙ୍ଗରେ ଅଛନ୍ତି। ପରୀ ପୁରା ରେଡ଼ି ହେଇସାରିଲେଣି। ପୁରା ରେଡ଼ି ତ?
ପୁରା ଫୁଲ୍ ରେଡ଼ି।
ସିଏ ପୁରା ରେଡ଼ି ହେଇସାରିଲେଣି। ତ ଆସନ୍ତୁ, ଆମେ ଆଗକୁ ଯିବା ଆଉ ଦେଖିବା ଆଜି ଆମେ କେଉଁଠି କେଉଁଠି ବୁଲିବାକୁ ଯାଉଛୁ ଆଉ କେଉଁଠି କେଉଁଠି ସବୁ ସପିଂ ସବୁ କରୁଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏବେ ଷ୍ଟାଣ୍ଡରେ ଠିଆ ହେଇଛୁ, ବସ୍କୁ ୱେଟ୍ କରୁଛୁ ଦୁଇ ଜଣ। ତ ଏଇଟା ହେଉଛି କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ଆମେ ଯିବା ବର୍ତ୍ତମାନ ଭୁବନେଶ୍ୱର। ତ ଆପଣମାନେ ଦେଖନ୍ତୁ ଆଜି ଆମେ କୁଆଡ଼େ କ'ଣ ଯାଉଛୁ ଆଉ କେତେ କ'ଣ ବୁଲାବୁଲି ହେଉଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଏତେ ସମୟ ୱେଟ୍ ପରେ ଆମକୁ ଆମ ବସ୍ ମିଳିଯାଇଛି, ଯେଉଁଠିକି ଆମେ ଯାଉଛୁ ଆଜି ଭୁବନେଶ୍ୱର। ତ ବର୍ତ୍ତମାନ ବସ୍ର ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଯାଇଛି। ତ ଆପଣମାନଙ୍କ ସହିତ ପୁଣି ଦେଖାହେବ ଆମେ ଯେତେବେଳେ ଯିବା, ମନ୍ଦିର ପାଖକୁ ଯିବା, ତ ବୁଲାବୁଲି କରିବା ଆଉ ନେକ୍ସଟ ସବୁ କିଛି ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଆଜି ଆମେ। ତ ଫ୍ରେଣ୍ଡସ୍, ବସ୍ର ଜର୍ଣ୍ଣି ସରିଲା ପରେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ନୟାପଲ୍ଲୀ ପାଖରେ, ଯେଉଁଠି ଆମେ ଯାଉଛୁ ଆଜି ଇସ୍କନ ମନ୍ଦିର। ବର୍ତ୍ତମାନ ଆମେ ନୟାପଲ୍ଲୀଠୁ ଓହ୍ଲେଇକି ଚାଲି ଚାଲି ଯାଉଛୁ ଆଉ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଏଇଟା ଆପଣମାନେ ଦେଖିପାରୁଥିବେ ଏବଂ ଏଇଟା କେଉଁ ଜାଗାଟା ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଏଇଟା ନୟାପଲ୍ଲୀ ପାଖରେ ଥିବା ଯେଉଁ ସ୍ମାର୍ଟ ବଜାର ପାଖରେ ଆମେ ସେଇ ରାସ୍ତାରେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ତ ଆଗକୁ ଆମେ ଯିବା, ଦେଖିବା, ଯେ ବୁଲାବୁଲି କରିବା, ଢେର ସାରା ମଜାମସ୍ତି ହେବ। ସବୁକିଛି ଭିଡ଼ିଓରେ ଆପଣଙ୍କ ସହିତ ମୁଁ ସେୟାର କରିବି।
ତ ଫାଇନାଲି ଦେଖନ୍ତୁ, ଆମେ ଆସି ଇସ୍କନ ପହଞ୍ଚିଗଲୁ। ଖରାରେ କେମିତି ଲାଗୁଛି?
ଖରାରେ ପ୍ରବଳ କାଟୁଛି।
ଆଜି ପ୍ରବଳ ଖରା। ବର୍ଷା ଏମିତି ହେଉଥିଲା, ଆଜି ଠିକ୍ ଖରା। ତ ତାର ଏଣ୍ଟ୍ରି ପଏଣ୍ଟ ଆମେ ଯିବୁ, ଗୋଡ଼ ଧୋଇବୁ, ତାପରେ ଭିତରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ସେପଟେ।
ଏଇଠି।
ତମେ କେବେ ଆସିଥିଲ ଇସ୍କନ? କେବେ ଆସିଛ?
ମୁଁ ଥରେ ବି ଆସିନି, ଏଇଟା first time।
ଥରେ ବି ଆସିନ? ଫାର୍ଷ୍ଟ ଟାଇମ୍। ମୁଁ ବୋଧେ ଦ୍ୱିତୀୟ ଶ୍ରେଣୀରେ ଫାର୍ଷ୍ଟ ଥର ଆସିଥିଲି, ଦ୍ୱିତୀୟ ତୃତୀୟରେ ଆସିଥିଲି ଏଇଟା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମନ୍ଦିର ଲୋକେସନ୍ ପୁରା କେତେ ସୁନ୍ଦର ଅଛି। ଆମେ ବର୍ତ୍ତମାନ ଗୋଡ଼ ହାତ ଧୋଇକି ମନ୍ଦିରକୁ ଯିବା। ବହୁତ ସୁନ୍ଦର ଲାଗୁଛି। ଖରା ପୁରା ପାଦ ତାତି ଯାଉଛି ପୁରା, ମାନେ ପ୍ରବଳ ତାତି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଇସ୍କନର ପୁରା ଭିତର ଜିନିଷଟା, ମାନେ ପୁରା ଭିତରେ ମାହୋଲ ଏତେ ସୁନ୍ଦର ହେଇଛି ପୁରା, ମାନେ ନାମ କୀର୍ତ୍ତନ ଭିତରେ ମହାପ୍ରଭୁ ଜଗନ୍ନାଥ, ରାଧାକୃଷ୍ଣଙ୍କର ପୁରା ଯେଉଁ ପୁରା ଏତେ ସୁନ୍ଦର ଭାବରେ ଭଗବାନଙ୍କୁ ରଖାହେଇଛି, ମାନେ ମନ ପୁରା ଆତ୍ମା ପୁରା ତୃପ୍ତି ହେଇଯାଉଛି। ଯେମିତି ଲାଗୁଛି ଏଠୁ ଆଉ ଛାଡ଼ିକି ଯିବାକୁ ପୁରା ଇଚ୍ଛା ହେଉନି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଆସିଯାଇଛୁ ରେଷ୍ଟୁରାଣ୍ଟ ଖାଇବାକୁ। ପରୀ ତାଙ୍କର ବର୍ତ୍ତମାନ ଚିକେନ୍ ବିରିୟାନୀ ଆଉ ମୁଁ ହେଉଛି ମୋର ମଟନ୍ ବିରିୟାନୀ। ସେ ମଟନ୍ ତାଙ୍କୁ ଭଲ ଲାଗେନି, ସେଥିପାଇଁ ସେ ଚିକେନ୍ ବିରିୟାନୀ ଖାଇବା ପୁରା ଷ୍ଟାର୍ଟ କରିସାରିଲେଣି ଆଉ ପେସେନ୍ସ ନାହିଁ ତାଙ୍କର, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଲଞ୍ଚ ସାରିବା। ଆଉ ମାନେ ଟେଷ୍ଟି ବିରିୟାନୀଟା ଦେଖାହେଉଛି, ପୁରା ଟେଷ୍ଟ ହେଇଥିବ ବୋଲି ଭାବୁଛି, କାହିଁକିନା ରେଷ୍ଟୁରାଣ୍ଟରେ ମୁଁ ଆଗରୁ ବି ଖାଇଛି, ଏଠି ବହୁତ ଭଲ ଲାଗେ ସବୁ ଖାଇବାଟା, ପୁରା ଟେଷ୍ଟ ଲାଗେ। ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ବିରିୟାନୀ ଖାଇସାରିଲା ପରେ କିଛି ସମୟର ରେଷ୍ଟ ପରେ ପୁଣି ଆମେ ବର୍ତ୍ତମାନ ବାହାରିଥିଲୁ ଆମର ଆଫ୍ଟରନୁନ୍ରେ ଯେଉଁ ମୁଭି ଦେଖିବା ପାଇଁ ପ୍ଲାନ୍ ଥିଲା। ତ ଆମେ ବର୍ତ୍ତମାନ ଯାଉଛୁ କଟକରେ ବାଦାମବାଡ଼ି ପାଖରେ ଥିବା ଆଇନକ୍ସ। ତ ପରୀ ବି ପୁରା ରେଡ଼ି ହେଇସାରିଲେଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଯିବା, ଆଜି କ'ଣ ମୁଭି ଆଉ କ'ଣ ଏତେ ପରୀଙ୍କର ଦେଖିବାକୁ ଇଚ୍ଛା ହେଲା, ସେଇଟା ଆଜି ଆମେ ଦେଖିବା। ଚାଲନ୍ତୁ ଯିବା, ଆଇନକ୍ସରେ ପହଞ୍ଚିଲେ ଦେଖା ହେବ। ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଆଇନକ୍ସ ପାଖରେ। ତ ଏଇଠି ଉପରରେ ଆଇନକ୍ସ ଅଛି। ବର୍ତ୍ତମାନ ଆମେ ଯାଉଛେ ଏଣ୍ଟ୍ରିରେ। ଏପଟ ପାର୍କିଂ ଏଣ୍ଟ୍ରିଟା ବୋଧେ, ଆମକୁ ସେପଟେ ଯିବା ପାଇଁ ପଡ଼ିବ। ତ ଆମେ ବର୍ତ୍ତମାନ ଯାଉଛୁ। ନା, ଏଇଟା ପାର୍କିଂଟା। ତ ବର୍ତ୍ତମାନ ଆମେ ଯାଉଛୁ ଉପରକୁ। ତ ଫିଲ୍ମ ହଲ୍ କେମିତି କ'ଣ ରହିଛି, ଆଗରୁ ବି ଥରେ ଆମେ ଏଠି ଆସିସାରିଛେ ବୋଧେ ଆଇନକ୍ସ।
ହଁ, ଉଠେଇବା, ଉଠେଇବାନି କାହିଁକି? ଡୁଙ୍କି ଦେଖିବାକୁ ଆସିଥିଲେ ଥରେ। ତ ଆଜି ଆମେ ଆସିଛୁ ଗୋଟେ ଓଡ଼ିଆ ଫିଲ୍ମ ଯେଉଁଟାକି ନୂଆ ରିଲିଜ୍ ହେଇଛି, ଭଗିଆ ଭାର୍ଯା, ତାକୁ ଦେଖିବା ପାଇଁ ପରୀଙ୍କର ବହୁତ ଇଚ୍ଛା। ତ ଆସନ୍ତୁ ଦେଖିବା। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ, ଟାଇମ୍ ହେଇନି ବୋଲି ପରିମା ତାଙ୍କର ଏଠି ପୁରା ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି ପୁରା ଆଜି ପୁରା।
ହେଲ୍ପ କରିବା ଦରକାର ନାହିଁ।
ପୁରା ଖାଲି ରିଲ୍ସ। ମୋତେ ବିରକ୍ତି ଲାଗିଲାଣି ଏତେ ରିଲ୍ସ ଭିଡ଼ିଓ। ମୋତେ କାମୁଡ଼ା ମ୍ୟାନ୍ କରିକି ରଖିଛନ୍ତି ପୁରା। ପୁରା ଖାଲି ରିଲ୍ସ ଭିଡ଼ିଓ କଲେ। ଟାଇମ୍ ତ ହେଇନି, ଆହୁରି 10-15 ମିନିଟ୍ ଅଛି।
ଲୋକେସନ ଟିକେ ଦେଖୁନ, ମାନେ ପୁରା ପୁରା ମସ୍ତ ଲୋକେସନକୁ ଖରା ପଡୁଛି ଝାପ୍ସା ଝାପ୍ସା।
ହୁଁ, ତ ରିଲ୍ସ କରିବାକୁ ଭଲ ଲାଗୁଛି। ହଁ। ସରିଲା ତମ ରିଲ୍ସ ସରିଲା?
ମୁଁ ସରିବନି ଏବେ।
ନା, ଆମେ ଫିଲ୍ମ ଦେଖିବା। ମୁଁ ପଇସା ଖର୍ଚ୍ଚ କରୁଛି ଫିଲ୍ମ ଦେଖିବାକୁ।
ଦେଖିବା ଦେଖିବା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆଇନକ୍ସ। ଆପଣମାନେ ଦେଖିପାରୁଥିବେ କେତେ ପୁରା ମସ୍ତ ଅଛି ପୁରା। ଏଣ୍ଟ୍ରି ପୁରା ଚାଲିଛି। ଆମେ ବର୍ତ୍ତମାନ ଆମ ଟିକଟ୍ ଦେଖି ଏଣ୍ଟ୍ରି କରିବୁ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଟିକେଟ୍ ଭେରିଫିକେସନ୍ ସରିଯାଇଛି। ଆମେ ଯାଉଛୁ ଆମର ଯେଉଁ ହଲ୍। ହଁ।
ଦୌଡ଼ି ଦୌଡ଼ି ଚାଲ।
ହଁ, ତ ଆମେ ବର୍ତ୍ତମାନ ମେ ବି ଏଇଟା ବୋଧେ ଏଣ୍ଟ୍ରି। ତ ଆମେ ଯାଉଛୁ। ହଁ, ଫାଇନାଲି ଏଇଟା ଏଣ୍ଟ୍ରି, ଆମେ ପଶି ଆସିଲୁ। ତାର ଇମୋସନାଲ ସିନ୍ ଦେଖି ଆଉ ଜଣେ ପୁରା କାନ୍ଦିକି ଆଖି ଛଳ ଛଳ କରି ପକେଇଛି। ଦେଖି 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 ଦେଖି, ଏତେ କାନ୍ଦ, ଏତେ ଇମୋସନ। ଦେଖି ଦେଖ ଦେଖ, କାନ୍ଦଟା ଦେଖା। ଏ ଦେଖିପାରୁଥିବେ ଆଖିରେ ଲୁହ। ଏ ଭଗବାନ, ଏ ମାଲୋ, ଅନ୍ୟ ଅନ୍ୟ ଅନ୍ୟ। ଏ ଅନା ଅନା, କାହିଁ କାନ୍ଦୁଛ? ତାଙ୍କ ଫିଲ୍ମଟା।
ଭାଇ, ଗୋଟେ କ୍ଷୀର ପ୍ୟାକେଟ୍ ଦବ।
ମୁଁ ଗୋଟେ ଫିଲ୍ମ ଦେଖିବି ନା କାନ୍ଦ ଦେଖିବି? ଫିଲ୍ମଟା।
118 number bed.
ତ ଫ୍ରେଣ୍ଡସ୍, କାଲିର ଦିନଟି ଆମକୁ ବହୁତ ଭଲ ଲାଗିଲା। ଆଉ କାଲି ଆପଣମାନେ ବି ଦେଖିପାରୁଥିବେ କେମିତି ପରୀ ମୁଭି ଦେଖି ପୁରା ଭୋ ଭୋ ହେଇକି କାନ୍ଦି ପକେଇଲେ ସେ ଇମୋସନାଲ୍ ସିନ୍ ଦେଖିଲା ପରେ। ଆଉ ଆଜି ବି ଯେତେବେଳେ ମୁଁ ତାଙ୍କୁ ଛାଡ଼ିକି ଯାଉଛି, ମୁଁ ଯେଉଁଠି ଜବ୍ କରୁଛି, ମୁଁ ମୋ ଜାଗାକୁ ଯାଉଛି, ଆଉ ସିଏ ବି ଜବ୍ କରୁଛନ୍ତି, ସିଏ ବି ତାଙ୍କ ଜାଗାକୁ ପଳେଇବେ। ସକାଳୁ ଉଠିକି ପୁରା କାନ୍ଦ ପୁରା ପୁରା, ମାନେ ମୁଁ ମୋତେ ଛାଡ଼ି ନ ମାନେ ମୁଁ ଛାଡ଼ିକି ପଳଉଛି, ସେଥିପାଇଁ ପୁରା ସକାଳଠୁ କାନ୍ଦି କାନ୍ଦି ପୁରା ମୁହଁ ବୁଲେଇ ଦେଇ ସାରିଲେଣି। ଯାହା ହେଲେ ବି ତ ଚାକିରି କରିছে, ଯିବା ପାଇଁ ପଡ଼ିବ। ତ ଆମର ୱିକେଣ୍ଡଟି ବହୁତ ଭଲ କଟିଲା ଆଉ ବହୁତ ଏନ୍ଜୟେବୁଲ୍ ବି ହେଲା। ତ ଆଜିର ବ୍ଲଗ୍କୁ ଏଇଠି ଆପଣଙ୍କୁ ରଖୁଛି। ଆଉ ନେକ୍ସଟ ଟାଇମ୍ ପୁଣି ଆପଣଙ୍କ ପାଖକୁ ଆସିବି ଆଉ ଏକ ନୂଆ ଭିଡ଼ିଓ, ଦମଦାର ଭିଡ଼ିଓ, ମଜାଦାର ଭିଡ଼ିଓ ସହିତ। ତ କ'ଣ କହୁଛ, ମୁଁ ଯିବିନି? ଯିବି ନା ଯିବିନି? ତ କ'ଣ ହେଇଗଲା ସେଠି? ହଉ, ଟାଟା, ବାଏ ବାଏ।